ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋ ବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମହାରୁଦ୍ର ଶିବ ପ୍ରଭୁ ଜଗନ୍ନାଥ ଆପଣ ଆପଣଙ୍କ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। ଆମର ଏ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଏ ଅଧ୍ୟାୟ ଆବାଳ ବୃଦ୍ଧ ବନିତା ବିଛା ରାଶି କ୍ଷେତ୍ରରେ ଆମେ ଆଲୋଚନା କରୁଛେ। ବିଛା ରାଶି 2024 ମସିହା ଜାନୁଆରୀ ଠାରୁ ଡିସେମ୍ବର 2024 ମସିହା ପର୍ଯ୍ୟନ୍ତ ଆପଣଙ୍କର ଭୂମି, ଗୃହ, ବନ୍ଧୁତ୍ୱ, ବିଦ୍ୟା, ସନ୍ତାନ, ରାଜନୀତି କେମିତି ରହିବ, ଏ ବିଷୟରେ ଆମେ ଆଲୋଚନା କରିବା। ବିଛା ରାଶି, ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର। ଏ ବିଛା ରାଶି ଲର୍ଡ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ଭୂମିପୁତ୍ର ଗ୍ରହ। ତେଣୁ ବିଷୟବସ୍ତୁ ଆବାଳ ବୃଦ୍ଧ ବନିତା। ବିଛା ରାଶି କ୍ଷେତ୍ରରେ ମଙ୍ଗଳ 5 ଫେବୃଆରୀ 2024 ଠାରୁ 15 ମାର୍ଚ୍ଚ 2024 ପର୍ଯ୍ୟନ୍ତ ବିଛା ରାଶିରେ ମଙ୍ଗଳ ରହି ଶୁଭଫଳ ପ୍ରଦାନ କରିବେ ବା ବିଛା ରାଶିକି ମଙ୍ଗଳ ଶୁଭଫଳ ପ୍ରଦାନ କରୁଛନ୍ତି। ଏ ସମୟରେ ଯଦି ଆପଣଙ୍କର କୌଣସି ଭୂମିଜନିତ ସମସ୍ୟା ରହିଛି, ଦୂର ହେଇଯିବ। ନୂତନ ଗୃହ ନିର୍ମାଣ ପାଇଁ ଆପଣ ଭଲ ଯୋଗଟି ପାଉଛନ୍ତି, କ୍ରୟ କରିପାରିବେ, ବିକ୍ରୟ ମଧ୍ୟ ସୁବିଧା ସ୍ତରରେ କରିପାରିବେ। ଯଦି ଭୂମି କ୍ରୟ ବିକ୍ରୟରୁ ଆପଣ କିଛି ବ୍ୟବସାୟ କରୁଛନ୍ତି, ଭଲ ଲାଭବାନ ହେଇପାରିବେ। ଏଇ ସମୟ ମଧ୍ୟରେ ଆପଣ ନୋଟ କରିନିଅନ୍ତୁ ଏ ସମୟଟିକି। ଏଇ ଯୋଉଟା ଆପଣଙ୍କର 5 ଫେବୃଆରୀ ପରଠାରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଏ ଯୋଉ ଅବଧି ସମୟ ରହିବ, ଆଧିରେ ଆପଣ ଅନେକ କ୍ଷେତ୍ରରେ କିଛି ଶୁଭଫଳ ଆପଣ ପାଇପାରିବେ। ଯଦି କିଛି କନଷ୍ଟ୍ରକ୍ସନ ଲାଇନ କରୁଛନ୍ତି ବା ଆପଣଙ୍କର କନଷ୍ଟ୍ରକ୍ସନ ବିଜନେସ କରୁଛନ୍ତି ବା ଆପଣଙ୍କର ଲ୍ୟାଣ୍ଡ ମ୍ୟାଟର କିଛି ସମସ୍ୟା ରହିଛି, ଏହି ସମୟ ଭିତରେ ଆପଣ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମଙ୍ଗଳ ଗ୍ରହଟି ଶୁଭଫଳ ପ୍ରଦାନ କରିବେ। ତତ୍ପର ରାଶି ଆପଣଙ୍କର ତତ୍ପର ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ବର୍ତ୍ତମାନ ଷଷ୍ଠ ସ୍ଥାନରେ ରହିଛନ୍ତି। 1/5/2024 ଠାରୁ ଆପଣଙ୍କର ସପ୍ତମ ବୃହସ୍ପତି ହେବେ। ସପ୍ତମ ବୃହସ୍ପତି ଜାୟା ଭାବକୁ ଯିବେ। ଆପଣଙ୍କର ପତି ପତ୍ନୀ ଭିତରେ ପୂର୍ବରୁ ଯାହା ବିବାଦ ଥିବ, ତାହା ନିଶ୍ଚିନ୍ତ ଭାବରେ ନିବାରଣ ହେବ। ଉଭୟଙ୍କ ଭିତରେ ଭଲ ବୁଝାମଣା ସୃଷ୍ଟି ହେବ। ପ୍ରେମ ବ୍ୟାପାରକୁ ନେଇକରି ଯଦି ଆପଣ ଅଧିକ ଚିନ୍ତା କରୁଛନ୍ତି, ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀ ମାନେ ମଧ୍ୟ ଉଚ୍ଚ କୋଟିର ଅଧ୍ୟୟନ କ୍ଷେତ୍ରରେ ସେମାନେ ଭଲ ପ୍ରଶଂସନୀୟ ହେବେ। ଆପଣଙ୍କର ନୂତନ ବନ୍ଧୁତ୍ୱ ଯୋଗ, ବିବାହ, ବ୍ରତ, ମାଙ୍ଗଳିକ କର୍ମ ଇତ୍ୟାଦି କରିବା ପାଇଁ ଆପଣଙ୍କର ଗୋଟେ ପୂର୍ଣ୍ଣ ସହଯୋଗ ଦୃଷ୍ଟି ଆପଣ ବୃହସ୍ପତି ଆପଣଙ୍କୁ ଦେବେ। ସପ୍ତମ ସ୍ଥାନରେ ବୃହସ୍ପତି ରହିବେ, ପୂର୍ଣ୍ଣ ଦୃଷ୍ଟି, ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦଉଛନ୍ତି ସପ୍ତମ ଭାବକୁ ବୃହସ୍ପତି। କେନ୍ଦ୍ର ଦୃଷ୍ଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହବ। ଆପଣଙ୍କର ବିଦ୍ୟା, ମାନସିକ, କର୍ମକ୍ଷେତ୍ର, ପାରିବାରିକ, ବନ୍ଧୁତ୍ୱ କ୍ଷେତ୍ରରେ ବୃହସ୍ପତି ଶୁଭ ପ୍ରଦାନ କରିବେ 1/5/2024 ଠାରୁ। କର୍ମଜୀବୀ ମହିଳା, ଗୃହିଣୀ ମାନଙ୍କୁ ନେଇକି ଅଧିକ ସେମାନେ ଆନନ୍ଦିତ ହେବେ, ଉତ୍ସାହୀ ହେବେ। ପ୍ରତି କ୍ଷେତ୍ରରେ ସେମାନଙ୍କୁ ଭଲ ସହଯୋଗ ମିଳିବ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। 1/5 ପରଠାରୁ ଆପଣ ରାଜନୀତି କ୍ଷେତ୍ରରେ ତତ୍ପରତା ଦେଖେଇବେ, ପ୍ରତି କ୍ଷେତ୍ରରେ ଭଲ ସୁସମ୍ମାନ ପାଇବେ, ଲିଡିଂ କରିକି ଆପଣ ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ଉନ୍ନତି ଯୋଗ ରହିଛି, ଦୂରାନ୍ତର ଯାତ୍ରା, ତୀର୍ଥାଟନ ଯୋଗ ରହିଛି। ବିଦ୍ୟାର୍ଥୀ ମାନେ ବହୁତ ଭଲ ଅଧ୍ୟୟନ ସେମାନେ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକରି କୌଣସି ସମସ୍ୟା ନାହିଁ। ଆପଣଙ୍କର କୌଣସି ଯଦି କିଛି କାର୍ଯ୍ୟ ବାଧାବିଘ୍ନ ରହିଛି, ତାହା 1/5 ପରଠାରୁ ନିର୍ବିଘ୍ନରେ ସେ କାର୍ଯ୍ୟ ସିଦ୍ଧି କରାଇବେ। ଶନି ଚତୁର୍ଥ ସ୍ଥାନରେ କି ଅଶୁଭ ଦୃଷ୍ଟି ରହୁଛନ୍ତି, ବନ୍ଧୁ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର କୌଣସି ବନ୍ଧୁତ୍ୱ ନେଇକି ସମସ୍ୟା ରହିଛି, ତାହା କିଛି ମାତ୍ରାରେ ଦୂର ହେଲେ ମଧ୍ୟ ଉଭୟଙ୍କ ଭିତରେ ବୁଝାମଣା ସମସ୍ୟା ରହିବ। ଟିକେ ବନ୍ଧୁଙ୍କ ପାଖରେ କିଛି ସମସ୍ୟା ଯୋଉ ରହିଛି, ତାକୁ ଦୂର କରିବା ପାଇଁ ଆପଣ ଟିକେ ଚେଷ୍ଟା କରିବେ। ଉଭୟଙ୍କ ଭିତରେ ବୁଝାମଣା ଠିକ ରଖିବେ ବା ବନ୍ଧୁକୁ ନେଇକରି କୌଣସି ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ ନାହିଁ, ନିଜ ନିଜ ଭିତରେ ବୁଝାମଣା ସୃଷ୍ଟି କରିବେ। ଆପଣଙ୍କର ରାହୁ ରହୁଛନ୍ତି ପଞ୍ଚମ ସ୍ଥାନରେ, ତେଣୁ ସନ୍ତାନ ବା ଆପଣଙ୍କର କୌଣସି କର୍ମକୁ ନେଇକରି ଆପଣ ଅଧିକ ଚିନ୍ତାଗ୍ରସ୍ତ ହେବେ। ସନ୍ତାନମାନଙ୍କୁ ନେଇକି ଚିନ୍ତା କରିବାର ଆବଶ୍ୟକ ରହିଛି ବା ସେମାନଙ୍କ ସହିତ କୌଣସି ସମସ୍ୟା ସୃଷ୍ଟି ନ କରି ବୁଝାସୁଝା କରି ସେମାନଙ୍କୁ ଠିକ କାର୍ଯ୍ୟରେ ଲଗେଇବା ପାଇଁ ଆପଣ ତାର ଚେଷ୍ଟା କରିବେ। ଆପଣ ତାଙ୍କୁ ଭଲ ସଦ୍ବୁଦ୍ଧି ଦେବେ ପ୍ରତି କ୍ଷେତ୍ରରେ। ଇଏ ଥିଲା ଆପଣଙ୍କର 2024 ମସିହା ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଇଏ ଆପଣଙ୍କର ଗ୍ରହର ଫଳାଫଳ ଥିଲା। ଆଉ ଗୋଟେ ବିଷୟବସ୍ତୁ ହେଉଛି ଯେ ବ୍ୟବସାୟ କ୍ଷେତ୍ର। ଯଦି ବ୍ୟବସାୟୀକୁ ଦେଖିବା, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ କିଛି ସମସ୍ୟା ଯାହା ଥିଲା ତାହା ଦୂର ହବ। ସପ୍ତମ ବୃହସ୍ପତି ମେ 1 ଠାରୁ 2024 ଠାରୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ। ତେଣୁ ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ଇଷ୍ଟ ଦେବୀଙ୍କ ପାଖରେ ପଣା ସମର୍ପଣ କରନ୍ତୁ। ରକ୍ତ ପୁଷ୍ପ, ମନ୍ଦାର ଫୁଲ ମାଙ୍କୁ ସମର୍ପଣ କରି ମାଙ୍କର, ଇଷ୍ଟ ଦେବୀଙ୍କର ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।